ପଡ଼ିଛି। ବ୍ରହ୍ମପୁର ସଦର ଥାନା କାଳୁଆ ଛକ ନିକଟରେ ଏକ ପଥର କ୍ୱାରିରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ଦିଗପହଣ୍ଡି ଥାନା ପିଲିକାଡିହା ଗାଁର ଗୋବିନ୍ଦ ମଲ୍ଲିକ ଓ ଜଗା ମଲ୍ଲିକ। ଦୁଇ ଆହତ ହେଲେ ନଳିହାଡ଼ ଗାଁର ଶିବ ବେହେରା ଓ ଆର୍ ଉଦୟଗିରିର ସୁଦର୍ଶନ ବଡ଼ରଇତ। ସୂଚନା ଅନୁସାରେ କାମ ସାରି ବିଶ୍ରାମ ନେଉଥିବା ବେଳେ ପାହାଡ଼ରୁ ଏକ ବଡ଼ ପଥର ଖଣ୍ଡ ଧସି ଆସିଥିଲା। ଏଥିରୁ ବର୍ତ୍ତିବା ପାଇଁ ଚାରିଜଣ ଶ୍ରମିକ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ପଥର ତଳେ ଚାପି ହୋଇଯାଇଥିଲେ। ପଥର ତଳେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୃତକ ଦୁଇ ଜଣ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ସଦର ଥାନା କାଳୁଆ ଛକ ନିକଟରେ ଏକ ପଥର କ୍ୱାରିରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ଦିଗପହଣ୍ଡି ଥାନା ପିଲିକାଡିହା ଗାଁର ଗୋବିନ୍ଦ ମଲ୍ଲିକ ଓ ଜଗା ମଲ୍ଲିକ। ଦୁଇ ଆହତ ହେଲେ ନଳିହାଡ଼ ଗାଁର ଶିବ ବେହେରା ଓ ଆର୍ ଉଦୟଗିରିର ସୁଦର୍ଶନ ବଡ଼ରଇତ। ସୂଚନା ଅନୁସାରେ କାମ ସାରି ବିଶ୍ରାମ ନେଉଥିବା ବେଳେ ପାହାଡ଼ରୁ ଏକ ବଡ଼ ପଥର ଖଣ୍ଡ ଧସି ଆସିଥିଲା। ଏଥିରୁ ବର୍ତ୍ତିବା ପାଇଁ ଚାରିଜଣ ଶ୍ରମିକ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ପଥର ତଳେ ଚାପି ହୋଇଯାଇଥିଲେ। ପଥର ତଳେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୃତକ ଦୁଇ ଜଣ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ସଦର ଥାନା କାଳୁଆ ଛକ ନିକଟରେ ଏକ ପଥର କ୍ୱାରିରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ଦିଗପହଣ୍ଡି ଥାନା ପିଲିକାଡିହା ଗାଁର ଗୋବିନ୍ଦ ମଲ୍ଲିକ ଓ ଜଗା ମଲ୍ଲିକ। ଦୁଇ ଆହତ ହେଲେ ନଳିହାଡ଼ ଗାଁର ଶିବ ବେହେରା ଓ ଆର୍ ଉଦୟଗିରିର ସୁଦର୍ଶନ ବଡ଼ରଇତ। ସୂଚନା ଅନୁସାରେ କାମ ସାରି ବିଶ୍ରାମ ନେଉଥିବା ବେଳେ ପାହାଡ଼ରୁ ଏକ ବଡ଼ ପଥର ଖଣ୍ଡ ଧସି ଆସିଥିଲା। ଏଥିରୁ ବର୍ତ୍ତିବା ପାଇଁ ଚାରିଜଣ ଶ୍ରମିକ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ପଥର ତଳେ ଚାପି ହୋଇଯାଇଥିଲେ।